ଜୀବନର ଆମ ଏ ବନ୍ଧନ ଯୁଗ ଯୁଗର, ଆମ ଏ ବନ୍ଧନ ଯୁଗ ଯୁଗର।
ହଉ, thank you. ହଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଗତକାଲି ଗୋଟେ ବ୍ଲଗ୍ସ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିଥିଲି। କୋଣାର୍କ ଗଣନାଟ୍ୟ ଏବଂ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପାଖାପାଖି ପଡ଼ିଛି, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମ ଟିମ୍ ପାଖରେ ଯେହେତୁ ପଡ଼ିଛି, ତେଣୁ ମୁଁ ବିଶ୍ୱ ଦରବାର ଟିମ୍ ପାଖରେ ବର୍ତ୍ତମାନ ମୁଁ ଅଛି। ତ ଆସନ୍ତୁ ଦେଖିବା ଭିତର ମାହୋଲ କେମିତି ଚାଲିଛି, କେଉଁ କଳାକାରମାନେ ଅଛନ୍ତି, କଳାକାରଙ୍କର ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ବର୍ତ୍ତମାନ ମୁଁ ଅଛି ଗେଟ୍ ସମ୍ମୁଖରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଆଉ ଏଇ ଜାଗାରେ କେମିତି ଚାଲିଛି, କ'ଣ ନାଟକ ଚାଲିଛି, ଆମେ ସବୁକିଛି ବୁଝିବା ଆଉ କଳାକାରଙ୍କର ମନର କଥା ପ୍ରତିକ୍ରିୟା ମଧ୍ୟ ଆପଣମାନଙ୍କ ସମ୍ମୁଖରେ ସେୟାର କରିବି। କାରଣ ମୁଁ ପ୍ରଥମ ଥର ଆସିଛି ଏ ବର୍ଷ 2023-24 ଯାତ୍ରା ଋତୁରେ ବିଶ୍ୱ ଦରବାରର। ଇଏ ହେଉଛି ବୋଧେ ମୋ ବ୍ଲଗ୍ସର ପ୍ରଥମ। ମୁଁ ଫାଇନାଲି ଅଛି ତାଙ୍କର ମୁଖଶାଳା ଗେଟ୍ ସମ୍ମୁଖରେ। ଆଜିର ନାଟକ ହେଉଛି ଅବୁଝା ଆଖିର ଅକୁହା କଥା। ଆଉ ଏଥିରେ ଯାତ୍ରା ମହାବଳ ସଞ୍ଜୟ ଭୋଳ ଅଛନ୍ତି, ଆଉ ଯାତ୍ରା ଜଗତର ଯିଏକି ଏଭରଗ୍ରିନ୍ ହିରୋ ବାପି ପଣ୍ଡା, ଭାରତୀ ମ୍ୟାଡ଼ାମ୍, ଆମର ଝୁନା ଅଛନ୍ତି, ମାତନବା ଅଛନ୍ତି, ଏମିତି ଅନେକ କଳାକାର, ସରୋଜ ଭାଇ ଅଛନ୍ତି। ତ ଆମେ ଆସନ୍ତୁ ଟିକେ ଏଣ୍ଟ୍ରି କରିବା ଆଉ କେମିତି ରହିଛି ନାଟକର ଝଲକ। ବର୍ତ୍ତମାନ ଗେଟ୍ ସମ୍ମୁଖରେ ଆପଣମାନେ ଦେଖିପାରୁଥିବେ, ମୁଁ ଅଛି ଗେଟ୍ ପାଖରେ। ଆସନ୍ତୁ ଟିକେ ଦେଖିବା ଗେଟ୍ର ପୋଷ୍ଟର କେମିତି ଅଛି। ଠିକ୍ ଅଛି, ଏଠି ସବୁ ପୋଷ୍ଟର ବି ଲାଗିଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରର। ଆଉ କୋଣାର୍କକୁ ବିଶ୍ୱ ଦରବାର ମାତ୍ର 1 କିଲୋମିଟର ଦୂର। ଯଦି ଆପଣମାନେ ଯାତ୍ରା ଦେଖିନାହାନ୍ତି ତ ଡେଫିନେଟଲି ଦେଖିବାର ସୁଯୋଗ ନିଅନ୍ତୁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା, ଓଳାବର ପାଖାପାଖି ରାଜକନିକା, ଚାନ୍ଦବାଲି ଆଳି ମଝିରେ ହେଉଛି ରାଜକନିକା। ତ ଫାଇନାଲି ଆସନ୍ତୁ, କୋଣାର୍କ ବିଶ୍ୱ ଦରବାର ଡବଲ ପାର୍ଟି ପଡ଼ିଛି, ମାନେ ପୁରା ଏକଦମ ମଜା ମସ୍ତି ହେଉଛି। ଦଶହରା ମା ଦଶଭୁଜାଙ୍କ ପୂଜା ବି ସରିଯାଇଛି। ପୂଜା ସରିଲା ପରେ ଏଠି ଚାଲିଛି ଯାତ୍ରା, ଆଉ ଯାତ୍ରା ପ୍ରେମୀମାନେ ମଧ୍ୟ ଭିଡ଼ ବି ହେଉଛନ୍ତି। ମୁଁ ବର୍ତ୍ତମାନ ଟିକେ ଏଣ୍ଟ୍ରି କରୁଛି ବିଶ୍ୱ ଦରବାର ମୁଖଶାଳା ଭିତରକୁ। ଠିକ୍ ଅଛି, ଆସନ୍ତୁ ଟିକେ ଦେଖିବା କ'ଣ ରହୁଛି ଝଲକ ଆଜିର। ଏଣ୍ଟ୍ରି କଲି, ସବୁ ଫଟୋ ଅଛି ବିଶ୍ୱ ଦରବାରର। ଆମର ଆଶିଷ ଭାଇ ଅଛନ୍ତି, ସଞ୍ଜୟ ଭୋଳ, ଦେଖନ୍ତୁ ଫଟୋ। ଏଠି ଆମର ଅଛନ୍ତି ଝୁନା ମ୍ୟାଡ଼ାମ। ଏଠି ଯାତ୍ରା ମହାବଳ ସଞ୍ଜୟ ଭୋଳଙ୍କ ଗେଟଅପ୍ ପୁରା ଜବରଦସ୍ତ ଗେଟଅପ୍ ପୁରା ଅଛି। ଏ ଜାଗାରେ ଗୌର ଭାଇ ଆଉ ସୁକାନ୍ତି ଅପା, ଗୌର ପାଢ଼ୀ, ସୁକାନ୍ତି ଅପା, ତାଙ୍କର ଫଟୋ ଅଛି। ଏଠି ଯାତ୍ରା ଜଗତର ପୁରୁଣା କପୁଲ। ଆଉ ଆପଣମାନେ ଦେଖିଛନ୍ତି ତୁଳସୀ ଗଣନାଟ୍ୟର ଯିଏ ଅଛନ୍ତି କାଳିଅପା, କାଳିଅପାଙ୍କ ବଡ଼ ଭଉଣୀ ହେଉଛନ୍ତି ଆମର ସୁକାନ୍ତି ଅପା। ଏଠି ସବୁ ଆମର କମେଡି ଷ୍ଟାର ମାନେ ଅଛନ୍ତି, ଯାହାକି ହାସ୍ୟ ଅଭିନେତା ଅଭିନେତ୍ରୀ ବୁଧିଆନା ଗୁରୁ ଏବଂ ଅନ୍ୟ ଦୁଇ ଜଣ ଅଛନ୍ତି। ଆଉ ଏପଟେ ଆମର ବାପି ଭାଇ ଆଉ ଭାରତୀ ଅପା, ଭାରତୀ ଅପାଙ୍କ ଫଟୋ ବି ଅଛି। ଆଉ ନାଟକର ପୋଷ୍ଟର ସବୁ ଉପରେ ଅଛି, ଏମିତି ଲେଖାଯାଇଛି ଦେଖନ୍ତୁ, ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ। ତାପରେ ଅଛି ଅବୁଝା ଆଖିର କୁହା କଥା, ବଡ଼ ଆଶା ମୋର ଶରଧାବାଲି। ନୂଆ ପୁରୁଣା ସବୁ ନାଟକ ସବୁ କିଛି ପୋଷ୍ଟର ଥାଏ। ଆଉ ଗୋଟେ ନାଟକ ଏ ବର୍ଷର ନୂଆ ନାଟକ ବାଘ ନେଇଗଲା ଦୌଡ଼ି ଆସ, ଏବଂ ଏଇ ଜାଗାରେ ଅଛି ବାଘ ନେଇଗଲା ଦୌଡ଼ି ଆସ, ତାର ପୋଷ୍ଟର ମଧ୍ୟ ଅଛି। ଇଏ ହେଉଛି ମେନ୍ ଗେଟ୍, ମୁଖଶାଳା। ମେନ୍ ଗେଟ୍ ଭିତରେ ମୁଁ ଏଣ୍ଟ୍ରି କଲି। ମୁଁ ଆସିଥିଲି ବ୍ୟାକ୍ ସାଇଡ଼୍, କିନ୍ତୁ ଭାବିଲି ଟିକେ ଯେହେତୁ ଆସିଛି ମାନେ ଯେହେତୁ ଫ୍ରଣ୍ଟ ସାଇଡ଼୍ ରହି ମୁଁ ବ୍ଲଗ୍ କରିବା ପାଇଁ। ଏଇ ଜାଗାରେ ସବୁ ପୋଷ୍ଟର ଅଛି। ବର୍ତ୍ତମାନ ମୁଁ ଟିକେ ଏଣ୍ଟ୍ରି କରିବି। ଟାଇମ୍ 3ଟା ହେଲାଣି, 3:50। ତ ଫାଇନାଲି ଏଣ୍ଟ୍ରି କରୁଛି। ଆମର ମେଲୋଡ଼ି ସରିଲା ପରେ ମୁଁ ପଳେଇ ଆସିଲି। ଜୟ ଜଗନ୍ନାଥ। ଚାଲିଛି ବ୍ଲଗ୍, ଯେହେତୁ ଅନ୍ୟ ଟିମ୍ ନା ତ କମିଟି ମାନେ ମୋତେ ପଚାରନ୍ତି ନା, ତ ଫାଇନାଲି ଟିକେ ଏଣ୍ଟ୍ରି କରିବା। ଇଏ ହେଉଛି ତାଙ୍କର ମାହୋଲ ଗେଟ୍। ଏପଟେ ଚାଲିଛି ଯାତ୍ରା, ଦେଖନ୍ତୁ। ଫାଇନାଲି ନାଟକ ଆରମ୍ଭ ହେଇସାରିଲାଣି, ନାଟକ ଚାଲିଛି ଦେଖନ୍ତୁ। ବର୍ତ୍ତମାନ ଆମେ ଯାହାକୁ ସାକ୍ଷାତ କରିବା ପାଇଁ ଯାଉଛନ୍ତି ସେ ହେଉଛନ୍ତି ଅତି ଚିହ୍ନା, ଆପଣଙ୍କର ଅତି ଜଣାଶୁଣା ଚିହ୍ନା ମୁହଁ, ଯିଏ ମଞ୍ଚରେ ହସେଇବାରେ ମାହିର, ବେଶ ଓସ୍ତାଦ। ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ବହୁତ ପୁରୁଣା ହାସ୍ୟ ଅଭିନେତା, କମେଡି କିଙ୍ଗ କହିଲେ ବି ବିଲକୁଲ ଭୁଲ ହେବନି। ଆଉ ଯିଏକି ଯାତ୍ରା ଜଗତର ଖିଲାଡ଼ି, ପାର୍ବତୀ ଗଣନାଟ୍ୟରେ ନିଜର ଲମ୍ବା ଇନିଂସ ଖେଳିଥିଲେ। ସେ ଆଉ କେହି ନୁହନ୍ତି, ବରିଷ୍ଠ କଳାକାର ବୁଦ୍ଧିଆ ନନା। ବୁଦ୍ଧିଆ ନନା, ପ୍ରଣାମ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ କରିବି।
ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ।
ନନା, କେମିତି ଅଛନ୍ତି?
ଭଲରେ ଅଛି।
ଯାତ୍ରା ଜଗତରେ ଆପଣ ଅନେକ ଦିନ ଧରି ଅଭିନୟ କଲେଣି, ମଞ୍ଚରେ ସେମିତି ଅଛନ୍ତି। ବର୍ତ୍ତମାନ ବି ଏଇ ବୟସରେ ମଧ୍ୟ ଆପଣ ମଞ୍ଚରେ ହାରୁନାହାନ୍ତି ଅଭିନୟ ପାଇଁ, ଏହାର ରାଜ କ'ଣ?
କିଛି ନାହିଁ, ଭଗବାନଙ୍କ ଆଶୀର୍ବାଦ ଆଉ ଦର୍ଶକଙ୍କର ଶୁଭେଚ୍ଛା ବହୁତ।
ପ୍ରତିବର୍ଷ ନୂଆ ନୂଆ କମେଡ଼ିର ଛୁଙ୍କ ଦର୍ଶକଙ୍କୁ ଭେଟି ଦେବା, ଏହା ଆପଣ କେମିତି ଗ୍ରହଣ କରୁଛନ୍ତି?
ଏଟା ନୂଆ ନୂଆ ଚାଲିଛି ବର୍ତ୍ତମାନ, ତ ନୂଆ ନୂଆ ଛୁଆ ଆସିଗଲେଣି ନା, ଆଉ ବର୍ତ୍ତମାନ ପୁରୁଣାକୁ ଟିକେ ପଛେଇ ଦେଇଛନ୍ତି, ନୂଆ ଟିକେ ଆଗେଇ ନେଇଛି। ସେଇ ଯେଉଁମାନେ ନୂଆ ଆସୁଛନ୍ତି ତାକୁ ଟିକେ ଆଗେଇ ନେବାକୁ ପଡ଼ିବ ଆଉ ଆମ ସାଙ୍ଗରେ।
ଯେହେତୁ ନନା ଆପଣ ହେଉଛନ୍ତି ଯାତ୍ରା ଜଗତର ଜଣେ ଆଗଧାଡ଼ିର ହାସ୍ୟ ଅଭିନେତା, ତ ଆପଣ ଅନ୍ୟ କୋଉ କୋଉ ସହ କଳାକାରଙ୍କୁ ନେଇକି କମେଡି ସିନ୍ କରୁଛନ୍ତି?
ଆଉ ତ ବର୍ତ୍ତମାନ ମୋ ସାଙ୍ଗ ଗୁଡ଼ାକ ଆଉ ନାହାନ୍ତି, ବର୍ତ୍ତମାନ ସବୁ ରହିଗଲେଣି।
ନା, ଆପଣଙ୍କ ଟିମ୍ରେ ବିଶ୍ୱ ଦରବାରରେ କିଏ କିଏ ଅଛନ୍ତି?
ମୋ ବିଶ୍ୱ ଦରବାରରେ ଆମର ପୁଅ ହିସାବ ହେବ ଗୁରୁ ବୋଲି, ଆଉ ସେ ତ ନୂଆ ଆସିଛି, ସେ ପାଠ ପଢ଼ା ଛୁଆ ଗୁଡ଼ାକ ଜାଣିବେ ଆସ୍ତେ ଆସ୍ତେ, ଆଉ ଜଣେଇବା ପାଇଁ ଚେଷ୍ଟା କରୁଛି ତାକୁ।
ଆଉ ଲେଡିଜ୍ କିଏ କିଏ ଅଛନ୍ତି?
ଲେଡ଼ିଜ୍ ଅଛନ୍ତି, ସେ ପୁଷ୍ପା ବୋଲିକିରି ଛୁଆଟା।
କୋଉ କୋଉ ନାଟକର କମେଡିର ତଡ଼କା ଦର୍ଶକ ବନ୍ଧୁଙ୍କୁ ଖୋରାକ ଯୋଗାଉଛି?
ଖୋରାକ ଯେତିକି ଅଛି ନାଟ୍ୟକାର ଦେଇଛନ୍ତି, ସେତିକିରେ ଆମେ ଦର୍ଶକ ପାଖରେ ପହଞ୍ଚେଇ ପାରୁଛୁ।
ଅଛି, ବଞ୍ଚି ଯାଇଛି। ଡକ୍ଟର କହିଲେ ଓ ଦୁଇ ଗୋଡ଼ର ଶିରା ପ୍ରଶିରା ସବୁ ନଷ୍ଟ ହୋଇଯାଇଛି।
ହେଉଛି ମାହୋଲ।
ମୋ ଜୀବନରେ କେବେ ଚାଲିପାରିବେ, ସବୁଦିନ ପାଇଁ ବିକଳାଙ୍ଗ ହେଇଗଲି। ଆକ୍ସିଡେଣ୍ଟରେ ମରି ଯାଇଥିଲେ ଭଲ ହେଇଥାନ୍ତା।
ତ ଫାଇନାଲ ଟିକେ ଭିତରକୁ ଯିବି ଆମର ଗ୍ରୀନ୍ ରୁମ୍କୁ, ଦେଖିବା କଳାକାରଙ୍କ ସହିତ ଟିକେ ମନର ପ୍ରତିକ୍ରିୟା ମଧ୍ୟ ନେବା। ଏପଟେ ଅଛି ସାଉଣ୍ଡ ସିଷ୍ଟମ୍, ଏପଟେ ଅଛି ଲାଇଟ୍ ସିଷ୍ଟମ୍। ତ ଯିବି ବର୍ତ୍ତମାନ ଟିକେ ଏଣ୍ଟ୍ରି କରିବି ଗ୍ରୀନ୍ ରୁମ୍କୁ, ଆଉ ପ୍ରଯୋଜକ ମଧ୍ୟ ଅଛନ୍ତି।
କଣ ବାକି ଅଛି କରିବାର? ସବୁ ତ
ବର୍ତ୍ତମାନ ମୁଁ ଟିକେ ସାଇଡ଼୍ ହେଇକି ଯିବାକୁ ପଡ଼ିବ ମୋତେ। ଟିକେ ଏଣ୍ଟ୍ରି କରୁଛି, ଅନ୍ଧାର ଦେଖାଯାଉଛି ଭିତରେ। ଯେତେବେଳେ ଲଭ୍ ସଙ୍ଗ୍ ଚାଲିଥାଏ ସେତେବେଳେ ଲାଇଟ୍ ଥାଏ ସବୁ ସାର୍ପି ଫାର୍ପି, କିନ୍ତୁ ଯେତେବେଳେ ସିନ୍ ଚାଲିଥାଏ ପୁରା ଅଡ଼ିଟୋରିୟମ୍ ଅନ୍ଧାର ଥାଏ।
ବିକଳାଙ୍ଗ ମୋ ଜୀବନଟାକୁ ନଷ୍ଟ କରିବ, ମୋ ଜୀବନ କେବେ ଚାଲିପାରିବନି।
ସବୁ କ୍ୟାମେରା ସବୁ ଯାତ୍ରାର। ତ ବର୍ତ୍ତମାନ ଟିକେ ଏଣ୍ଟ୍ରି କରୁଛି।
ତମ ଆଗରେ ଲମ୍ବା ଭବିଷ୍ୟତ ପଡ଼ିଛି,
ସେପଟ ସାଇଡ଼୍ ଅଛି ମ୍ୟୁଜିକ୍ ଆସର, ପେଣ୍ଡାଲର ଲେଫ୍ଟ ସାଇଡ଼୍, ଆଉ ରାଇଟ୍ ସାଇଡ଼୍ ଅଛି ଆମର ଲାଇଟ୍ ସିଷ୍ଟମ୍, ମାନେ ଲାଇଟ୍ ସାଉଣ୍ଡ ଅପୋଜିଟ୍ ଡିରେକ୍ସନ୍ ଥାଏ।
ଆଉ କାହାର ହାତ ଧରି ସୁଖରେ ସଂସାର କର।
ବିଶ୍ୱାସ, ମୁଁ ପରା ସାରା ଦୁନିଆକୁ ପର କରି ତମରି ହାତ ଧରିଛି।
କିଛି ଲାଭ ନାହିଁ ତନୁଜା, କିଛି ବି ଲାଭ ନାହିଁ।
ଏ ହେଉଛି ଅଡ଼ିଟୋରିୟମ୍।
ମୋ ପାଖରେ ରହିଲେ ତମେ ସାରା ଜୀବନ ଦୁଃଖ ପାଇବ, ଅଜସ୍ର ଦୁଃଖ। ମୋ ସାଇକେଲରେ କାଟି ହବ, ଚାଲିଯିବ ମୋ ପାଖରୁ, ମତେ ଏକା ଆମ ଏ ବନ୍ଧନ ଯୁଗ ଯୁଗର, ଆମ ଏ ବନ୍ଧନ ଯୁଗ ଯୁଗର।
ମୁଁ ଯେମିତି।
ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା। ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା।
କିଏ ତମେ? ମତେ ଏମିତି ମାରୁଛ କଣ ପାଇଁ?
ଏଇ, ମୁଁ ତୋତେ କିଡନାପ କରିଥିଲି, କିଡନାପ।